ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସବୁ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଠିକ୍ ଅଛି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ଏହି ଛୋଟ ଭିଡ଼ିଓରେ, ଆଜିର ଏହି ଛୋଟ ଭିଡ଼ିଓରେ। ବର୍ତ୍ତମାନ ଅଲରେଡ଼ି ମୁଁ ଗାଧେଇକି ଆସିଛି, ତ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟ ଆଜି ବହୁତ ବଢ଼ିଆ ହେଇଥିଲା। ସୁଜି ଉପମା, କଦଳୀ ଆଉ ଅଙ୍ଗୁର, ଟୋଷ୍ଟ, ଆଉ ଗୋଟେ ଆତ ଟାଇପ୍ର ଟିକେ ବଡ଼ ଫଳ ନଥାଏ କି, ସେଟା କ'ଣ ମୁଁ ମୋ ମାନେ ମନେ ପଡ଼ୁନି, ସେଟା ହେଇଥିଲା, ଖାଇଲି। ଏବେ ବାଜିଛି ଟାଇମ୍, ଏବେ କେତେ ଟାଇମ୍ ହେଇଛି? 8:22। ବାହାରିବୁ 8:30 ବେଳେ ଗାଡ଼ି ବାହାରିବ, ତ ଯିବା। ତ ଫ୍ରେଣ୍ଡସ୍, ମୁଁ ଡ୍ୟୁଟି ପାଇଁ ରେଡ଼ି ହେଇଗଲି। ଗାଡ଼ି ଡ୍ରାଇଭର ଆସିନଥିବ ବୋଧେ। ଆକ୍ଚୁଆଲି ସକାଳୁ ମୋର ଦୁଇ ଟ୍ରିପ୍ ଯାଏ। ମୁଁ ଫାର୍ଷ୍ଟ ଟ୍ରିପ୍ରେ ଯାଏ, ସେକେଣ୍ଡ ଟ୍ରିପ୍ରେ ଆହୁରି ଅଛନ୍ତି, ଇଲେକ୍ଟ୍ରିକାଲ୍ ଟିମ୍ ଅଛନ୍ତି, ସେମାନେ ଯାଆନ୍ତି। ତ ଠିକ୍ ଅଛି, ବାହାରୁଛି ମୁଁ ଏବେ। ଫ୍ରେଣ୍ଡସ୍, ଗୁଜୁରାଟରେ ଟ୍ୟାଙ୍କର ଆସିବ, ପାଣି ଟ୍ୟାଙ୍କରରେ ପୂରେଇବ। ଏ ବହୁତ ବଡ଼ ଗୋଟେ ମାନେ କଠିନ କାମ। ସକାଳ ସନ୍ଧ୍ୟା ଏସବୁ ମାନେ ଏଠି ବୋରିଂ ବି କରିନାହାନ୍ତି। ସୁନ୍ଦର ଘର ଦେଖନ୍ତୁ, ଘର ଗୁଡ଼ା ସୁନ୍ଦର କରିଦେଇଛନ୍ତି, ବଟ୍ ଯାଉଛି ଖାଇବା ପାଇଁ, ବାହାରିଲି। ଫ୍ରେଣ୍ଡସ୍, ଏବେ ଜଷ୍ଟ ଖାଇକି ଆସିଲି, ଗଡ଼ୁଛି, ପୁଣି ବାହାରିବି। ମୋର ଏବେ ପୁରା ଟୋଟାଲ୍ ଆମର ଡିସ୍କସନ୍ କରୁଥିଲୁ, ଆମର ସାଇଟ୍ ଇନଚାର୍ଜ ତାଙ୍କର ଟ୍ରାନ୍ସଫର୍ ହେଇଗଲା ହେଲା, ସେ ବହୁତ ଦୁଃଖିତ। ଏବେ ବାହାରିବି, କେତେ ଟାଇମ୍ ହେଇଛି? 2ଟା ବେଳେ ବାହାରିବ। ମୁଁ ବାହାରିଲି ଡ୍ୟୁଟିରୁ, ଆଉ ଗାଡ଼ି ଜଷ୍ଟ ଗେଟ୍ ପାଖକୁ ଆସିନି, ଆସିବ, ଫୋନ୍ କରିଥିଲି, ଗାଡ଼ି ଆସିବ, ବାହାରିବୁ ଏବେ। ଦେଖିଦିଅନ୍ତୁ ପ୍ଲାଣ୍ଟ ଏଇଠୁ, ବାକି ଏଠି ତ ସବୁ ପ୍ଲାଣ୍ଟ। ଡ୍ୟୁଟିରୁ ପହଞ୍ଚିଗଲି, ରୁମ୍ରେ ପହଞ୍ଚିଗଲି। ଫ୍ରେଣ୍ଡସ୍, ଏବେ ଫ୍ରେଶ୍ ହେଇଗଲି, ଫ୍ରେଶ୍ ହେଲି, ଘରକୁ କଲ୍ ଲଗେଇଛି ଏପଟେ। ଆଉ ଏବେ ଯିବି ଖାଇବା ପାଇଁ, ଖାଇକି ଆସିଲେ କଥା ହେବି। ଖାଇବାକୁ ଯିବା। ଆମର ରଞ୍ଜିତ ଭାଇ କ'ଣ ରୋଷେଇ କରିଛନ୍ତି ଦେଖିବା। ଟେଷ୍ଟି ଟେଷ୍ଟି ଖାଇବା, ଖାଇକି ପେଟ ବଢ଼ିଗଲାଣି, ମୋଟା ହେଇଗଲାଣି। ରଞ୍ଜିତ ଭାଇ, ଖାଇବା କ'ଣ କରୁଛନ୍ତି? ଖାଇବା କ'ଣ କରୁଛନ୍ତି? ଫ୍ରେଣ୍ଡସ୍, ଖାଇବା ସରିଲାଣି, ବାସ୍ ଏବେ ଶୋଇବା। ଆଜି ଦିନ ସାରା ତ ପ୍ଲାଣ୍ଟରେ, ଆଜି ଜଲ୍ଦି ବି ପଳେଇ ଆସିଲେ, ଆପଣ ଜାଣିଥିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଆପଣ ଯଦି ଦେଖୁଛନ୍ତି, ନିହାତି ହାତଟାକୁ ସବସ୍କ୍ରାଇବ୍ ବଟନ୍ ମାରିଦେବେ ଆଉ ବେଲ୍ ଆଇକନ୍ଟାକୁ ଦବାଇବେ, କାରଣ ଆପଣଙ୍କୁ ମୋର ପ୍ରଥମ ଅପଲୋଡ଼ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ତ ଆଜିର ଭିଡ଼ିଓରେ ଏତିକି ରହୁଛି, ପୁଣି କାଲି ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।